ସମ୍ପୂର୍ଣ୍ଣ ଔଷଧୀୟ ଗୁଣରେ ଭରପୁର ଆଜିର ଏଇ ସୁନ୍ଦର ଶାଗ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ତାହା ବି ପୁଣି ଗାଁ ଶୈଳୀରେ ଆଉ ସମ୍ପୂର୍ଣ୍ଣ ଔଷଧୀୟ ଗୁଣରେ ସମ୍ପନ୍ନ ଏଇ ରେସିପିଟି ସମ୍ପୂର୍ଣ୍ଣ ସ୍ୱାଦକର ଆଉ ଦେହ ପାଇଁ ବହୁତ ହିତକର। ଆଜି ଜାଣିଥିବେ, ଆମର ଯେଉଁ ଶାଗଟି ହେଉଛି ଥାଲୁକୁଡ଼ି ଶାଗ। ଗାଁ ଗହଳମାନଙ୍କରେ ବାଡ଼ି ବଗିଚାରେ, ପୋଖରୀ କଡ଼ରେ ସବୁ ଏ ଶାଗ ହେଇଥାଏ। ଇଏ ଖାଇବାକୁ ବହୁତ ସ୍ୱାଦ ଆଉ ଦେହ ପାଇଁ ବହୁତ ଉପକାରୀ। ତାହେଲେ ଚାଲନ୍ତୁ, ଆଜିର ଏଇ ଶାଗଟି ହେଉଛି ଆମର ଥାଲୁକୁଡ଼ି ଶାଗର ରେସିପି, ଯାହାକି ସୁନ୍ଦର ରେସିପିଟି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଥାଲୁକୁଡ଼ି ଶାଗର ବରା। ତାହେଲେ ଚାଲନ୍ତୁ, ଆଜି ବନେଇବା ଥାଲୁକୁଡ଼ି ଶାଗର ବରା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ଥାଲୁକୁଡ଼ି ଶାଗର ବରା କରିବା ପାଇଁ ଆମ ବାଡ଼ିରେ ଥାଲୁକୁଡ଼ି ଶାଗ ହେଇଥିଲା। ଦେଖିପାରୁଥିବେ, ଆମ ବାଡ଼ିରେ ହିଁ ହେଇଛି ଏଇ ଥାଲୁକୁଡ଼ି ଶାଗ, ଯାହାକି ମୁଁ ଫୁଲ ଗଛ ମୂଳେ ପାଣି ଦେଲାବେଳେ ସେଇଠି ଗୋଟେ ଗଛ ଉଠିଥିଲା। ମୁଁ ତାକୁ ପାଣି ଦେଇ ଦେଇ ଏତିକି ବଡ଼ କରିଛି ଆଉ ଏତିକି ଆକାରରେ ମାଡ଼ିଛି। ଆଜି ଏଇ ଥାଲୁକୁଡ଼ି ଶାଗକୁ ତୋଳିକି ନେବା, ଗୋଟେ ସୁନ୍ଦର ରେସିପି ବନେଇବା ସକାଳୁ ସକାଳୁ। ସାଙ୍ଗମାନେ, ଆକୁ ଯଦି ଆପଣ ଖାଲି ପେଟରେ 5ଟା ଚୋବେଇକି ଖାଇକି ପାଣି ପିଇବେ, ବହୁତ ଔଷଧୀୟ ଗୁଣ ଆ ଦେହରେ ଅଛି। ବିଶ୍ୱାସ ବି କରିପାରିବେନି, ଥାଲୁକୁଡ଼ି ଶାଗରେ ଏତେ ସୁନ୍ଦର ଗୁଣ ଅଛି। ଏଇଟା ଆଖି ଦୂର ଦୃଷ୍ଟିଶକ୍ତି ବଢ଼ାଏ, ହେୟାର ଗ୍ରୋଥ୍ କରେ, ଆର ବହୁତ କିଛି ଉପକାର ଜିନିଷ ଅଛି। ପେଟକୁ ଥଣ୍ଡା କରେ ଆଉ ବହୁତ କିଛି ଉପକାରୀ ଜିନିଷ ଅଛି। ତାହେଲେ ଚାଲନ୍ତୁ, ଆଜି ଏତିକି ଥାଲୁକୁଡ଼ି ଶାଗ ମୁଁ ତୋଳିକି ଆଣିଛି, ଏଇ ଶାଗରେ ଗୋଟେ ସୁନ୍ଦର ରେସିପି ବନେଇବା। ସର୍ବପ୍ରଥମେ ଶାଗକୁ ଚାଲନ୍ତୁ ଭଲ ଭାବରେ ଧୋଇ ନେବା। ଯେହେତୁ ବାହାରେ ବାଡ଼ିରେ ଗଛ ଗୁଡ଼ିକ ହେଇଥିଲା, ଏଥିରେ ପାଣି ଦେଲାବେଳେ ବହୁତ ଗୁଡ଼ିଏ ମାଟି ଛିଟକା ପଡ଼ିଛି। ଏଇ ମାଟି ଛିଟକାକୁ ଧୋଇବା ପାଇଁ ମୁଁ ଏଇଠି ପାଣି ଦେଇକି ଆକୁ ଭଲ ଭାବରେ ଧୋଇ ନେଇଛି। ଆକୁ ଏଇ ଗୋଟିକିଆ ଥିବା ସମୟରେ ବି ହିଁ ଧୋଇବେ, କାଟି ସାରି କେବେ ବି ଏ ଶାଗକୁ ଧୋଇବେନି। ଏଇଠି ଧୋଇକି ଶାଗକୁ ମୁଁ ବାହାର କରି ନେଉଛି। ଏ ଶାଗର ବହୁତ ମେଡ଼ିସିନ ଗୁଣ ଅଛି, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ ଥାଲୁକୁଡ଼ି ଶାଗର ଉପକାରିତା, ତା'ର ମେଡ଼ିସିନ ଗୁଣ। ଆଉ ଏଇଠି ଦେଖିପାରୁଥିବେ, ସବୁ ଶାଗ ମୁଁ ଧୋଇ ନେଇଛି। ଏବେ ପନିକିରେ ଆକୁ ଭଲକି କାଟି ନେବା। ସାଙ୍ଗମାନେ, ଗ୍ରାଇଣ୍ଡର ଜାର୍ରେ ଚପିଂ କେବେ ବି କରିବେନି, ଯେହେତୁ ଆ ଦେହରେ ବହୁତ ଔଷଧୀୟ ଗୁଣ ଅଛି। ଆକୁ ଏଠି ଆମେ ଭଲ ଭାବରେ ଚାଲନ୍ତୁ କାଟି ନେବା। କାଟିକି ପୁରା ଚୁନ ଚୁନ କରିକି ଭଲ ଭାବରେ କାଟି ନେବା। ନେଇକି ଆଜିର ଏଇ ସୁନ୍ଦର ବରା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆଗ ମୁଁ ସବୁଗୁଡ଼ିକ କାଟିକି ରେଡ଼ି କରି ନେଉଛି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପି ଆପଣଙ୍କୁ ପସନ୍ଦ ହେଲା କି ନାହିଁ। ଏଇଠି ଦେଖିପାରୁଥିବେ, ସବୁଗୁଡ଼ିକୁ ଚୁନା ଚୁନା କରିକି ଭଲ ଭାବରେ କାଟି ନେଇଛି। ଚପରରେ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଆର ବହୁତ ମେଡ଼ିସିନ ଗୁଣ ନଷ୍ଟ ହେଇଯିବ ଚପିଂ କଲେ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା, ମୁଁ କାଟିକି ରେଡ଼ି କରିନେଇଛି। ଏଇଠି ଦୁଇଟା ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ତାହେଲେ ପାଣି ବସେଇଦେବା ଆଉ ଏ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା ଭିତରେ ମସଲା ରେଡ଼ି କରିନେବା। ଏଇଠି ମସଲାରେ ମୁଁ ନେଇଛି ଜିରା, ଗୋଟିକିଆ ଜିରା ନେଇଛି, ଦେଖିପାରୁଥିବେ। ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଠି କଞ୍ଚା ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ ଲଙ୍କା ଯେଉଁ, ଆଉ କଞ୍ଚା ଲଙ୍କା, ଏତିକି ସବୁ ଜିନିଷ ନେଇଛି। ଆଉ ଆ ସାଙ୍ଗକୁ ମୁଁ ଏଇଠି ନେଇଛି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ପୁରା ଏମିତି ଛୋଟ ଛୋଟ କରିକି କାଟିକି ନେଇଯିବେ ପିଆଜ। ଆଉ ଏଇସବୁ ମସଲା ହେଇଗଲା ରେଡ଼ି, ଆମର ମସଲାରେ ବ୍ୟବହାର ହେବ। ଆଉ ଏଇଠି ମୁଁ ନେଇଛି ଆକୁ ବାଇଣ୍ଡିଙ୍ଗ କରିବା ପାଇଁ ବେସନ। ବେସନ ତ ନିଶ୍ଚିନ୍ତ ଦେବେ, ନହେଲେ ଚାଉଳ ଚୁନାର ଗୁଣ୍ଡ। ଯଦି ବେସନ ନଥାଏ, ଚାଉଳ ଚୁନାର ଗୁଣ୍ଡ ଦେଇକି ବନେଇ ନେବେ। ଏଇଠି ରେଡ଼ି ହେଇଗଲା ମସଲା, ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆକୁ ଏବେ ଗାର୍ନିସିଂ କରିବା ପାଇଁ ଜିନିଷର ବ୍ୟବହାର କରିବା। ଏଇଠି ଆମେ ଦେଇଦେବା କଟା ପିଆଜ। ଆଉ କଟା ପିଆଜକୁ ଦେଇସାରିଲା ପରେ ମୁଁ ଏଇଠି ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର, ଆଉ ଏଇଠି ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା, ଆଉ ଏଇଠି ଗୋଟା ଜିରା, ଏଇଠି ଧନିଆ ପାଉଡ଼ର, ଆଉ ଏଇଠି ମୁଁ ପକାଉଛି ଏବେ ଚିଲି ଫ୍ଲେକ୍ସ ଲଙ୍କାର, ଶୁଖିଲା ଲଙ୍କାର। ଆଉ ଏଇଠି ଲଙ୍କା ପାଉଡ଼ର ଭଲ କଲର୍ ଆଣିବା ପାଇଁ, ହଳଦୀ ଗୁଣ୍ଡ ସାଧାରଣତଃ ଆମର ପଡ଼ିଥାଏ, ଆଉ ସ୍ୱାଦ ଅନୁଯାୟୀ ଲୁଣ।
ଆଉ ଏଇଠି କାଟିକି ରଖି ସିଝେଇକି ରଖିଥିବା ଆମର ଯେଉଁ ଆଳୁ, ସେଇ ଆଳୁକୁ ଏବେ ଚାଲନ୍ତୁ ତାହେଲେ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ନଚେତ୍ ନାହିଁ ହାତରେ ଚକଟିକି ୟାକୁ ନେଇପାରିବେ। ମୁଁ କିନ୍ତୁ ଏଇଠି ଆକୁ ଗ୍ରେଟ୍ କରିନେଉଛି। ଦେଖିପାରୁଥିବେ, ଏମିତି ହିଁ କରିନେବେ ସବୁତକ। ଚାଲନ୍ତୁ ଏବେ ଗ୍ରେଟ୍ କରିନେବା। ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଏଇଥିରେ ଆମେ ଚକଟିବା ପାଇଁ ପ୍ରସ୍ତୁତି କରିବା। ଆଉ ତା ସହିତ ମୁଁ ଏଇଠି ବେସନ ବି ଏଇଠି ଦେଇଦେଉଛି, ଏଇ ଆଳୁର ଯେଉଁ ଗ୍ରେଟ୍ ଉପରେ ଦେଇଦେଉଛି। ଆଉ ଆଳୁ ଯେହେତୁ ଆମର ପାଣି ଅଂଶ ଅଛି, ଆମେ ପ୍ରଥମେ ବେସନ ଆଉ ଆଳୁକୁ ଏଥିରେ ମିଶାଇକି ଆଗ ଚକଟିବା। ଯଦି ପାଣି ଲାଗେ ତାହେଲେ ନିଶ୍ଚିତ ଭାବରେ ପାଣି ଦେବା। ଆଉ ଆଗ ହାତରେ ଭଲ ଭାବରେ ମିକ୍ସ କରିନେବେ, ଆଗ ହାତରେ ହିଁ ଚକଟିବେ। ଆଉ ଏଇଠି ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ଅଳ୍ପ ଟିକେ ପାଣି ଲାଗିବ। ଆଉ ବେଶୀ ପାଣି କରିବେନି, ଯେହେତୁ ଆମେ ବରା ବନେଇବା, ଆକୁ ଗୋଟେ ସେପ୍ ଦେବା। ସେଥିପାଇଁ ମୁଁ ଆଗ ହାତରେ ଆକୁ ଭଲ ଭାବରେ ଚକଟି ନେଉଛି। ଆଉ ଯେଉଁ ଗିନାରେ ବେସନ ନେଇଥିଲି, ସେଇ ଗିନାରେ ଅଳ୍ପ ପାଣି ଦେଇକି ଆକୁ ଏବେ ଚକଟି ନେବା। ଆପଣମାନେ ପାଣିର କିଛି କ୍ୱାଣ୍ଟିଟି ନାହିଁ, ଦେଖିକି ହିଁ ପାଣି ଦେବେ, ଯେତିକି ପାଣି ଲାଗିବ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ଏଇଠି ଗୋଟେ ସେପ୍ ଦେଇକି ଦେଖୁଛି, ଦେଖନ୍ତୁ ସେପ୍ ଆରାମସେ ନେଇଯାଉଛି। ତାହେଲେ ଆମର ଏଠି ବେଟର ପୁରା ରେଡ଼ି। ଚାଲନ୍ତୁ ତାହେଲେ ଆକୁ ସେପ୍ ଦେବା। ହାତ ପରିଷ୍କାର କରିକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆଉ ଏଇଠି ମୁଁ ଗୋଟେ ତାୱା ବସେଇ ଦେଇଛି, ଆଉ ସୋରିଷ ତେଲରେ ହିଁ ଆଜିର ଏଇ ରେସିପି ବନେଇବି। ଆଉ ଏଠି ଆମେ ବହୁତ କମ୍ ତେଲର ବ୍ୟବହାର କରିବା। ଦେଖିପାରୁଥିବେ, ମୁଁ ତାୱାରେ ଖାଲି 2 ଚାମଚ ଭଳିଆ ତେଲ ଦେଇଦେଉଛି। ଏଥିରେ ବେଶୀ ତେଲ ଲାଗେ ନାହିଁ, କମ୍ ତେଲରେ ବଢ଼ିଆ ସେ ଭାଜି ହେଇଯିବ, କିନ୍ତୁ ଆମକୁ ଟାଇମ୍ ଦେଇକି। ସୋରିଷ ତେଲକୁ ଦେଇକି ତାୱାରେ ଆକୁ ଭଲ ଭାବରେ, ଚାଲନ୍ତୁ ତାହେଲେ ଏବେ ଚାରିକଡ଼କୁ ଚଲେଇ ଦେବା। ତାହେଲେ ଆମର ଯେଉଁ ବନେଇବା ବରାଟି ବଢ଼ିଆ ସୁନ୍ଦର ଭାବରେ ହେବ। ଏଇଠି ମୁଁ କିଛି ସେଇଥିରୁ ନେଇଯାଉଛି, ଯେଉଁଟା ଆମର ଶାଗ ଆଉ ବେସନର ଗୋଳା, ସେଇଟାକୁ ଅଳ୍ପ କିଛି ନେଇଯାଉଛି। ନେଇସାରିଲା ପରେ ଏମିତି ହାତରେ ଟିକେ ଭଲ କି ସାଇଜ୍ କରିଦେବା। ସାଇଜ୍ କରିଦେଇ ସାରିଲା ପରେ ମଝିରେ ଗୋଟେ ଡିଜାଇନ୍ କରିକି ବନେଇଦେବା, ଯେମିତିକି ବରା ସେପ୍ରେ ହେବ। ଏମିତି ଭଲକି ଟିକେ ସାଇଜ୍ କରିନେବେ। ସାଇଜ୍ କରିନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମଝି ପୋଜିସନରେ ହାତରେ ଏମିତି ଟିକେ ଗୋଲ କରିଦେବେ, ତାହେଲେ ସୁନ୍ଦର ପିଠା ରେସିପିଟି ବନିକି ରେଡ଼ି ହେଇଯିବ ବରା। ଦେଖିପାରୁଥିବେ, ଆମର ବରା ପିଠାଟି ପୁରା ରେଡ଼ି ହେଇଗଲା, ଯାହାକି ହେଉଛି ଆମର ଥାଲୁକୁଡ଼ି ଶାଗର ବରା। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ସାଇଜ୍ କରିକି ହାତରେ ଭଲସେ ବନେଇ ନେବେ, କାରଣ ଜିନିଷଟିକି ଭଲକି ବନେଇଲେ, ଯାହାକି ଦେଖିବାକୁ ଯଦି ସୁନ୍ଦର ଲାଗେ, ତାହେଲେ ଜିନିଷଟି ଖାଇବାକୁ ବି ବହୁତ ସୁନ୍ଦର ଲାଗେ। ଆଖିକି ଦେଖାହେଉଥିବା ଭଲ ଜିନିଷ ନିଶ୍ଚିତ ଭାବରେ ପାଟିକି ବି ସ୍ୱାଦ ଲାଗେ। ଏମିତି ଯଦି ମଝିରେ ଟିକେ ଅସୁବିଧା ହେଉଥିବ, ତାହେଲେ ଯେତେବେଳେ ଆମର ତାୱାରେ ଦେଇଦେବା, ତାୱାରେ ତାକୁ ହାତରେ ଟିକେ ସାଇଜ୍ କରିନେବେ। ଏମିତି ଗୋଟେ ପରେ ଗୋଟେ ବନେଇକି ରେଡ଼ି କରିନେଇଛି। ଦେଖିପାରୁଥିବେ, ବଢ଼ିଆ ସେ ହେଇଗଲା। ଆଉ ଆକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 5 ମିନିଟ୍ ପରେ ଆକୁ ଭଲସେ ପୁଣି ନଉଟେଇ ନେବା। ଏଇଠି ଦେଖିପାରୁଥିବେ, 5 ମିନିଟ୍ ପ୍ରାୟ ହେଇ ଆସିଲାଣି। ଆମେ ଏବେ ଚାଲନ୍ତୁ ଆକୁ ଟିକେ ନଉଟେଇ ନେବା ଆଉ ବଢ଼ିଆ ସେ ବନିଯିବ। ଏଇଠି ମୁଁ ଏବେ ଆକୁ ଟିକେ ପିଠା ଖଡ଼ିକା ସାହାଯ୍ୟରେ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ବି ଟିକେ ଭାଜି ହେଇ ଆସିଲାଣି। ଆକୁ ଏମିତି ବାରମ୍ବାର ନଉଟେଇବା ଦ୍ୱାରା ଭଜାଟା ଭଲ ହେବ ଆଉ ଚାରିପଟରୁ ବଢ଼ିଆ ସେ ଏଇଟା ତେଲ ପାଇଯିବ। ସେଥିପାଇଁ ଆକୁ ଆମେ ବାରମ୍ବାର ଭାଜିବାକୁ ପଡ଼ିବ ଆଉ ଭାଜିକି ବନେଇ ନେବା। ଏଇଠି ଦେଖିପାରୁଥିବେ, ପୁରା ଆକୁ ଏପଟ ସେପଟ କରିକି, ବାରମ୍ବାର ଏପଟ ସେପଟ କରିକି ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜିକି ରେଡ଼ି ହେଇଗଲାଣି। ଆଉ ଏମିତି ହିଁ ଆପଣମାନେ କରିକି ବନେଇ ନେବେ। ଆଉ ଏଇଠି ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ଲେଟ୍କୁ ବାହାର କରିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଏଇ ଭଜାଟା ହେଇଛି। ଆପଣମାନଙ୍କୁ ଦେଖାଉଛି, ଏମିତି ମୁସମୁସିଆ କରିକି ଭାଜିଲେ। ଆଉ ଯେହେତୁ ଶାଗଟି ଟିକେ ପିତା ଅଂଶ ଥାଏ, ସେଥିପାଇଁ ଆକୁ ଯଦି ଭଲ ଭାବେ ଟିକେ ଭାଜି ନେବେ, ତାହେଲେ ଆର ପିତା ଅଂଶ ରହିବନି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ହେଇଛି। ଆଉ ଆକୁ ଖାଇଲେ ବହୁତ ସ୍ୱାଦ ଲାଗେ। ଆଉ ଟିକେ ଖଡ଼ଖଡ଼ିଆ ପାଗ କରିକି ଭାଜିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ସାଉଣ୍ଡ ହେଉଛି। ଆଉ ଭିତରଟା ପୁରା ନରମ ଥିବ ଆଉ ଉପରଟା ଟିକେ କ୍ରିସ୍ପି ଥିବ, ଖାଇବାକୁ ବଢ଼ିଆ ଲାଗିବ। ଆଉ ଯେହେତୁ ଥାଲୁକୁଡ଼ି ଶାଗ ଟିକେ ପିତା ଲାଗେ, ଆକୁ ଟିକେ ଭଲକି ଭାଜିବେ। ଭାଜିଲେ ତାହେଲେ ଖାଇବାକୁ ଭଲ ଲାଗିବ। ଆଉ ଏଠି ଦେଖିପାରୁଥିବେ, ଆଉ ଯେଉଁ ଚିଲି ଫ୍ଲେକ୍ସ ପକେଇଥିଲି, ସେ ବି ଗୋଟେ ଗୋଟେ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ରହୁଛି ତାହେଲେ।